ବିଜେପି ରାହୁଲ ଗାନ୍ଧୀଙ୍କ ବିଦେଶ ଯାତ୍ରା ଉପରେ କଠୋର ଆକ୍ରମଣ ଆରମ୍ଭ କରି ତାଙ୍କ ବିଦେଶ ଯାତ୍ରାର ରେକର୍ଡକୁ ଜନସାଧାରଣଙ୍କ ସମ୍ମୁଖରେ ପ୍ରକାଶ କରିଛି। ବିଜେପି ନେତା ସମ୍ବିତ ପାତ୍ର କହିଛନ୍ତି ଯେ ରାହୁଲ ଗାନ୍ଧୀ 22 ବର୍ଷ ମଧ୍ୟରେ 54 ଥର ବିଦେଶ ଯାତ୍ରା କରିଛନ୍ତି, ଯାହାର ଖର୍ଚ୍ଚ 60 କୋଟି ଟଙ୍କାରୁ ଅଧିକ ହୋଇଛି। ସେ ପ୍ରଶ୍ନ ଉଠାଇଛନ୍ତି ଯେ ଏହି ଯାତ୍ରାଗୁଡ଼ିକୁ କିଏ ପାଣ୍ଠି ଯୋଗାଇଥିଲା। ଆଜି ବିଜେପି ନେତା ସମ୍ବିତ ପାତ୍ର ଜନସାଧାରଣଙ୍କ ସମ୍ମୁଖରେ ରାହୁଲ ଗାନ୍ଧୀଙ୍କ ବିଦେଶ ଯାତ୍ରାର ଏକ ବିସ୍ତୃତ ବିବରଣୀ ଉପସ୍ଥାପନ କରିଛନ୍ତି। ପାତ୍ରଙ୍କ ଅନୁଯାୟୀ, ରାହୁଲ ଗାନ୍ଧୀ 2004ରୁ 2026 ପର୍ଯ୍ୟନ୍ତ ମୋଟ 54ଟି ବ୍ୟକ୍ତିଗତ ବିଦେଶ ଯାତ୍ରା କରିଛନ୍ତି, ଯେଉଁଥିରେ America, Italy, UK, Germany, Vietnam, Cambodia, Singapore, Bahrain, Maldives, Qatar ଏବଂ ୟୁଏଇ ଅନ୍ତର୍ଭୁକ୍ତ ରହିଛି। ସେ ପୂର୍ବ ସୂଚନା ବିନା ମସ୍କାଟର ଓମାନ ମଧ୍ୟ 3 ମେରେ ଯାତ୍ରା କରିଥିଲେ, ଯାହାର ଫୁଟେଜ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେ ଦାବି କରିଛନ୍ତି ଯେ ଏହି ଯାତ୍ରାଗୁଡ଼ିକରେ ପ୍ରାୟ 60 କୋଟି ଟଙ୍କା ଖର୍ଚ୍ଚ ହୋଇଛି।
54 टाइम्स राहुल गांधी जी विदेश यात्रा पे गए।
ଏହି ଯାତ୍ରାଗୁଡ଼ିକରେ ସରକାରୀ କିମ୍ବା ସଂସଦୀୟ କମିଟିର ଗସ୍ତ ଅନ୍ତର୍ଭୁକ୍ତ ନୁହେଁ। ସେ କହିଛନ୍ତି ଯେ ରାହୁଲଙ୍କ ଅଧିକାଂଶ ଯାତ୍ରା ରେକର୍ଡରେ ଅଛି। ସାର୍ବଜନୀନ ତାରିଖ, ଆୟୋଜକ ବିବରଣୀ, ପ୍ରେସ୍ ଯାତ୍ରା ବିବରଣୀ, ସଂସଦୀୟ ରେକର୍ଡ ଏବଂ ମିଡିଆ ରିପୋର୍ଟ ଉପଲବ୍ଧ ରହିଛି। ତଥାପି ଏହି ଯାତ୍ରା ପାଇଁ ପାଣ୍ଠି ସମ୍ପୂର୍ଣ୍ଣ ଗୋପନ ରହିଛି। ସେପଟେ ସମ୍ବିତ ପାତ୍ର ପଚାରିଥିଲେ ଯେ ରାହୁଲ ଗାନ୍ଧୀ ଜଣେ ସାଂସଦ ଭାବରେ ଏହି ବିଦେଶ ଯାତ୍ରା ପାଇଁ ଆବଶ୍ୟକୀୟ ଅନୁମତି ପାଇଥିଲେ କି? ସବୁଠାରୁ ବଡ଼ ପ୍ରଶ୍ନ ଉଠାଯାଇଥିଲା ବିଦେଶୀ ଉତ୍ସ ଅର୍ଥାତ୍ ବିଦେଶୀ ପାଣ୍ଠି ସମ୍ପର୍କରେ। ବିଜେପି ପଚାରିଥିଲା ଯେ ଯଦି ରାହୁଲ ଗାନ୍ଧୀ ନିଜେ ଏତେ ଟଙ୍କା ରୋଜଗାର କରୁନାହାନ୍ତି, ତେବେ ତାଙ୍କ ବିଲ୍ କିଏ ଭରୁଛି? ସେପଟେ ସମ୍ବିତ ପାତ୍ର ଏହି ଘଟଣାକୁ ଏକ ଜାତୀୟ ସୁରକ୍ଷା ଏବଂ ସ୍ୱଚ୍ଛତା ସମ୍ବନ୍ଧୀୟ ଏକ ଗମ୍ଭୀର ବିଷୟ ବୋଲି କହିଛନ୍ତି। ତେବେ ସମ୍ବିତ ପାତ୍ରଙ୍କ ଏଭଳି ପ୍ରଶ୍ନର କି ଉତ୍ତର ଦେଉଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।